ଆରେ ମାଟିର ପୁଅ, ସ୍ୱାଭିମାନ ପୁଅ ଅମରେନ୍ଦ୍ର ଦାସ ଜିନ୍ଦାବାଦ। ଆରେ ମାଟିର ପୁଅ ଅମରେନ୍ଦ୍ର ଦାସ ଜିନ୍ଦାବାଦ। ଆରେ ଅମରେନ୍ଦ୍ର ଦାସ ନାଁରେ ମିଥ୍ୟା ବିବୃତି ଦେବା ବନ୍ଦ କର। ଆରେ ଅମରେନ୍ଦ୍ର ଦାସ ନାଁରେ ମିଥ୍ୟା ବିବୃତି ଦେବା ବନ୍ଦ କର। ଆରେ
ଆସ୍ତେ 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 ରଖିଲେ।
ଏହା ଅତ୍ୟନ୍ତ ନିନ୍ଦନୀୟ କଥା। ଆମେ ସମସ୍ତେ ଯେତେବେଳେ ଏସ୍ପିଙ୍କର ସାମ୍ବାଦିକ ସମ୍ମିଳନୀ କ୍ଲିୟର ହେଲା, 24 ଘଣ୍ଟା ଭିତରେ ବିଧାୟକକୁ ଯେଉଁପରି ଭାବରେ ଅପମାନିତ କରାଗଲା, ତାରି ପ୍ରତିବାଦରେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛେ, ପ୍ରତିବାଦ କରୁଛୁ। ଭବିଷ୍ୟତରେ ଯଦି ବିଜୁ ଜନତା ଦଳ ଘରୋଇ କଳିକି ନେଇକରି ବାହାରେ, ତେବେ ଭାରତୀୟ ଜନତା ପାର୍ଟି ତାକୁ ଦୃଢ଼ ପ୍ରତିବାଦ କରିବ, ଏଥିରେ ସନ୍ଦେହ ନାହିଁ। ବାଣୀକି ବିରାମ ଦେଉଛି। ଭାରତ ମାତା କି ଜୟ।
ଲାଗିବ ନା ରହିଲେ କୋଅର୍ଡିନେଟଟା ହବ। ସେ ସାଇଡ୍ ରହୁନାହାନ୍ତି ଆଉ ସବୁ ସାଇଡ୍।
ଆରେ ଯଦି ଚଳିବ, ରାଜରାସ୍ତାରେ ନିଆଁ ଜଳିବ।
ଇଏ ସାର୍ ଆଜ୍ଞା ପାରିବାରିକ ଝଗଡ଼ା, ଆଉ ଆ ଭିତରକୁ ରାଜନୀତିକି ଟାଣୁଛନ୍ତି। ଆମର ଆଗରୁ 5 ବର୍ଷ ହେଲାଣି ଏ କେସ୍ ଚାଲିଛି। ଆମକୁ ସବୁବେଳେ ସେ ବାଡ଼ାଏ, ଧମକାଏ ଆମକୁ। କେତେ ଥର ବି ଆମେ ଥାନାକୁ ଆଇଛୁ, ଆମ ଏଫଆଇଆର ରଖିବେ ନାହିଁ। ଆମକୁ ଓଲଟି ସେ ମାଡ଼ ମାରିବେ, ଆମକୁ ଓଲଟି ସେ ଦୋଷ ଦେବେ। ଆର ବର୍ଷ ମୋ ସ୍ୱାମୀକି ବି ବାଡ଼େଇକି ଦରମରା କରିଦେଲେ। ମୁଁ କଟକ ମେଡ଼ିକାଲ ଗଲି, ମୋ କଥା କେହି ଶୁଣିଲେନି ସେତେବେଳେ। ସେତେବେଳେ ସେ ପୋଲିସ ମୋତେ ଅପମାନ କଲା ଓଲଟି। ଅଇକା ସେତେବେଳେ କେଉଁ ବିଜେଡ଼ି ନେତ୍ରୀ ଥିଲା? କେଉଁ ବିଜେଡ଼ି ବାଲା ସେତେବେଳେ ଥିଲା? କେଉଁ ମୋଦି ନବୀନ ଥିଲା ସେତେବେଳେ? ଆସିଲାନି ତ ଆମକୁ ସହାୟତା ଟିକେ ଦେବା ପାଇଁ। ଅଇଖା ଆମ ଘରେ ବାଣ ଫୁଟାଇଲେ, ଆମେ ସ୍ୱାମୀ ସ୍ତ୍ରୀ ବିରୋଧ କରିବାରୁ ଅଇଖା ଆମକୁ ମାଡ଼ ମାଇଲେ, ଆମକୁ ଅଶ୍ଳୀଳ ବ୍ୟବହାର କଲେ। ତା ସାଙ୍ଗ ଯିଏ ମୋ ଅଜାଗାକୁ ମାରିଛି, ମୋ ତଳି ପେଟ ଗୋଇଠା ମାରିକିନା ମାନେ ଫୁଲେଇ ଦେଇଛି, ସେ ଜାଗା ତ ଦେଖେଇ ହେବନି ଆଜ୍ଞା, କିନ୍ତୁ ଯୋଉ ବିନ୍ଧାଟା ଯନ୍ତ୍ରଣା ହେଉଛି ମୁଁ ଭୋଗୁଛି ଆଜ୍ଞା। ମୋର 4 ବର୍ଷର ଛୁଆକୁ ତା ବାପାଠାରୁ ଅଲଗା କରିଦେଇଛନ୍ତି। ମୋ ସ୍ୱାମୀକି ବିନା କାରଣରେ ଆରେଷ୍ଟ କରିଛନ୍ତି, ଆରେଷ୍ଟ କରିକି ଟର୍ଚର କରୁଛନ୍ତି। ପୋଲିସ ପଇସା ଖାଇକି ଆମ ଘରକୁ ଯାଇଛି, ମାନେ ବାଉଁଶ ଦେଖିକିନା ଆଣୁଛି, ମାନେ ଏମିତିଆ ବାଉଁଶ ଆଣିଲେ ପାହାଡ଼ଟା ବାଜିଥିବ। ଇଏ କୋଉ ଭଳିକା ନ୍ୟାୟ ଆଜ୍ଞା? ଆମକୁ ଏଇଟା ନ୍ୟାୟ ମିଳୁଛି ନା ଆମକୁ ଅତ୍ୟାଚାର କରାଯାଉଛି? ଟର୍ଚର, ମୋ ସ୍ୱାମୀକି 3 ଦିନ ହେଲାଣି ଟର୍ଚର କରାଯାଉଛି। କୋଉଥିପାଇଁ ଟର୍ଚର କରାଯାଉଛି? ଆମେ ତ ବାଡ଼ିଆ ଖାଇକି ଆମେ ଟର୍ଚର ହେଉଛୁ, ଏମିତି ବାଡ଼ିଆ ଖାଇ ମରିବା ଅପେକ୍ଷା ଆମେ ଥାନା ଆଗରେ ବସିବୁ, ଥାନା ଆଗରେ ଏଠି ଆନ୍ଦୋଳନ କରିକି ବସିବୁ, ଆମେ ମରିବୁ ଏଇଠି। ଆମେ ଘରେ ଯାଇକି ବାଡ଼ିଆ ପିଟା ଖାଇ ମରିବୁ, ଏଠି ମରିବୁ। ତା ସାଙ୍ଗ ଯିଏ ମୋତେ କହୁଛି, ଧମକ ଦଉଛି, ତତେ ଆମେ ହାଣିଦବୁ ଜୀବନରୁ। ଆମେ ଘର ଭିତରେ ଥାଇକି ଆମେ ହାଣିଦବୁ? ତା ନାଁ ଆର୍ୟନ ରାଜପୁତ। ସେ ପିଲାକୁ ଜଲ୍ଦି ଆରେଷ୍ଟ କରାଯାଉ। ସେ ରଶ୍ମି ରଞ୍ଜିତା ଯିଏ ମେଡ଼ିକାଲରେ ରୋଲ କରୁଛି, ମୋ ମୁଣ୍ଡ ଫାଟି ଯାଇଛି, ଇଏ ହେଇଛି। ଯଦି ମୁଣ୍ଡ ଫାଟି ଯାଇଛି, ତୁ ଏତେ ସିରିୟସ୍ ଅଛୁ, ପୁଣି ଏଫଆଇଆର ଦେବାକୁ ଆଉଥିଲୁ କେମିତି? ତୁ ପୁଣି ସେଠି ଭିଡ଼ିଓ କରିକି ଛାଡ଼ୁଛୁ କେମିତି ସୋସିଆଲ ମିଡ଼ିଆରେ? ତାକୁ ଆରେଷ୍ଟ କରାଯାଉ। ସେ ଦୁଃଖୀ ଶ୍ୟାମ ରାଉତ ଯିଏ, ତା ବାପା ଖୁଲା ଖୁଲା ବୁଲୁଛି, ଆମକୁ ଧମକ ଦଉଛି। ଆମ ସାହି ଲୋକ ଯଦି ଟିକେ ସାକ୍ଷୀ ଦେଲାକୁ, ଆମ ସାହି ଲୋକଙ୍କୁ କହୁଛି, ତମ ନାଁରେ କେସ୍ ଦେବି, ଗୋଟା ଗୋଟା ହାଣିଦେବି। ତାକୁ କାହିଁ ଆରେଷ୍ଟ କରାଯାଉ ନାହିଁ? କାହିଁକି ନା ସିଏ ବିଜେଡ଼ି ନେତ୍ରୀ ଅଛି ବୋଲି ରାଜନୀତିକ ଟାଣୁଛି। ଆଗେ ତାଙ୍କୁ ଆରେଷ୍ଟ କରାଯାଉ। ନ୍ୟାୟ ନ ମିଳିଲା ଯାକେ ଆମେ ଆନ୍ଦୋଳନ କରିବୁ ଏଠି।
ଆମେ ଶୁଣା ପାଉଛୁ ବିଧାୟକ ଦୋଷ ଦେଉଛନ୍ତି ବିଜେପି ମାନେ।
ଏଥିରେ ବିଧାୟକର କିଛି ହାତ ନାହିଁ। ଏଇଟା ପାରିବାରିକ ଝଗଡ଼ା। ଆମର 5 ବର୍ଷ ହେଲାଣି ଝଗଡ଼ା ହେଇଛି। ଆଗରୁ ମୋ ମା ବାଡ଼ିଆ ଖାଇଛି, ମୋ ଶାଶୁ ବାଡ଼ିଆ ଖାଇଛି, ମୋ ଦେଢ଼ୁଶୁର, ମୋ ଶ୍ୱଶୁର, ମୋର 4 ବର୍ଷର ଛୁଆ, ମୋର କ୍ଷୀର ଖୁଆ ଛୁଆ, ତାକୁ ଧମକ ଦେଇଛନ୍ତି, ତୋ ସ୍ୱାମୀକି ମାରିଦେଲା ପରେ ତୋ ପୁଅକୁ ମାରିଦେବୁ, ତତେ ସେ ହାଣିଦେବୁ ଆମେ। ମୋ 4 ବର୍ଷର ଛୁଆର କି ଦୋଷ? ସିଏ ନାବାଳକ ଆଜ୍ଞା। ତାକୁ ଧମକ ଦଉଛନ୍ତି, ମୋତେ ଧମକ ଦଉଛନ୍ତି, ଯଦି ତୁ ଚୁପ୍ ନ ରହିବୁ ଆମେ ତାକୁ ହାଣିଦେବୁ। ମୁଁ ତାହେଲେ କ'ଣ କରିବି? ମୋତେ ନ୍ୟାୟ ଦରକାର ଆଜ୍ଞା। ନ୍ୟାୟ ନ ମିଳିଲେ ଆମେ ଏମିତି ମୁଣ୍ଡ ପାଟିକି ବିଡ଼େଇକି ମରିବୁ।
ସୁଶାନ୍ତ ସ୍ୱାଇଁ, ବିଧାୟକଙ୍କ ପ୍ରତିନିଧି, ପୌରାଞ୍ଚଳ ଜଗତସିଂହପୁର। ଆମର ଯେଉଁ ଆପଣମାନେ ଜାଣିଥିବେ, କଠସରା ଗ୍ରାମର ଗୋଟେ ବ୍ୟକ୍ତିଗତ ପାରିବାରିକ କଥାକୁ ନେଇକରି ଆମର ଲୋକପ୍ରିୟ ବିଧାୟକଙ୍କୁ ରାଜ୍ୟସ୍ତରର ବିଜୁ ଜନତା ଦଳର ନେତୃମଣ୍ଡଳୀ ଯେଉଁଭଳି ଭାବେ ଅପନିନ୍ଦା କରିବା ପାଇଁ ଚକ୍ରାନ୍ତ କରିଥିଲେ, ତାହା ଗତକାଲି ଆମର ପୋଲିସ ପ୍ରଶାସନ ତରଫରୁ, ଏସ୍ପିଙ୍କ ତରଫରୁ ତଦନ୍ତ କରାଯାଇ ତାର ରିପୋର୍ଟ ଦେଇସାରିଛନ୍ତି। ରିପୋର୍ଟ ଯାଇ ଏଥିରେ କୌଣସି ରାଜନୈତିକ କନ୍ଦଳ ନାହିଁ, ବ୍ୟକ୍ତିଗତ ପାରିବାରିକ କନ୍ଦଳ ଦୀର୍ଘ ଦିନର, ଏଥିରେ ରାଜନୀତି ନାହିଁ କି ବିଧାୟକଙ୍କର କୌଣସି ସମ୍ପୃକ୍ତି ନାହିଁ। ସେଥିପାଇଁ ଆଜି ଆମେ ଏ କାର୍ଯ୍ୟକ୍ରମ କରିଛୁ। ବିରୋଧୀ ଦଳ ଯେଉଁ କାର୍ଯ୍ୟକ୍ରମ କରିଥିଲେ ନୂଆପଡ଼ା ନିର୍ବାଚନକୁ ନେଇ ଆଖି ଆଗରେ ରଖିକିରି, ତାକୁ ପ୍ରତିବାଦ କରିବା ପାଇଁ ଆଜିର ଏ କାର୍ଯ୍ୟକ୍ରମ ଆମର।
କ'ଣ ଆଜି କଲେ କାର୍ଯ୍ୟକ୍ରମ?
ଆଜି ଆମର କାର୍ଯ୍ୟକ୍ରମ କଲୁ, ଆମର ଯେଉଁ ଲୋକପ୍ରିୟ ବିଧାୟକ ସମ୍ପୂର୍ଣ୍ଣ ନିଷ୍କଳଙ୍କ, 5 ବର୍ଷ କାର୍ଯ୍ୟକାଳ ସରିବ କିନ୍ତୁ ବିଧାୟକ ନାଁରେ ସାମାନ୍ୟ କଳଙ୍କ ଲାଗିବ ନାହିଁ, ଏ ଗ୍ୟାରେଣ୍ଟି ଆମେ ଦେଉଛୁ ଜଗତସିଂହପୁର ଜନସାଧାରଣ ହିସାବରେ। ତେଣୁକରି ଏଭଳି ନିଷ୍କଳଙ୍କ ବିଧାୟକଙ୍କୁ ଯେଉଁଭଳି ଭାବେ କଳଙ୍କିତ କରିବା ପାଇଁ ଜଗତସିଂହପୁର ଓଡ଼ିଶାର ଯେଉଁ ବିଜୁ ଜନତା ଦଳର ତଥାକଥିତ ନେତୃମଣ୍ଡଳୀ ବୋଲାଉଛନ୍ତି, ମନକୁ ମନ ଲୋକ ଗ୍ରହଣ କରୁନାହାନ୍ତି, ଜୀବନରେ ୱାର୍ଡ଼ ମେମ୍ବରଟିଏ ହେଇନାହାନ୍ତି କି ହେବେ ନାହିଁ। ଏଇ ଯେଉଁ ରାଜ୍ୟସଭା ମାଧ୍ୟମରେ ସେଇଟା କ'ଣ ଲୋକଙ୍କ ଦ୍ୱାରା? ତେଣୁକରି ଏଇଭଳି ନେତ୍ରୀ ଯେଉଁଭଳି ଜଣେ ଲୋକପ୍ରିୟ ବିଧାୟକଙ୍କୁ ନିନ୍ଦା କରିବା ପାଇଁ, ନିନ୍ଦିତ କରିବା ପାଇଁ ଅପଚେଷ୍ଟା କରିଥିଲେ, ତା ପ୍ରତିବାଦ ଆଜି ଆମେ ପୁରା ଆମର ବିଧାୟକଙ୍କର ସପକ୍ଷରେ ଆମେ ବକ୍ତବ୍ୟ ରଖିଲୁ।
କ'ଣ କଲେ ଆପଣ?
ତାପରେ ଆମର ଯେଉଁମାନେ ନେତୃମଣ୍ଡଳୀ ବିଧାୟକଙ୍କୁ ନିନ୍ଦା କରି ଅପନିନ୍ଦିତ କରିବା ପାଇଁ ଚେଷ୍ଟା କରିଲେ, ତାଙ୍କର କୁଶପୁତ୍ତଳିକା ଦାହ କରାଗଲା।
କୁଶପୁତ୍ତଳିକା କାହାର ବାହାର କଲେ?
ଆମର ଏଫଆଇଆର ଦିଆଯାଉଛି।
ଏଫଆଇଆର କାହା ନାଁରେ ଦଉଛନ୍ତି?
ଯେଉଁମାନେ ସେଇଭଳି ନିନ୍ଦା କରିଛନ୍ତି, ଆମ ବିଧାୟକକୁ ଅପନିନ୍ଦା କରିଛନ୍ତି, ସୁଲତା ଦେ ଏବଂ ଇପ୍ସିତା ମିଶ୍ର, ଇପ୍ସିତା ସାହୁ
ତାଙ୍କ ନାଁରେ
ଆଜ୍ଞା, ତାଙ୍କର ମିଛ ବିବୃତ୍ତି କାହିଁକି ରଖିଥିଲେ ଆମ ବିଧାୟକଙ୍କ ନାଁରେ?
କ'ଣ ତାଙ୍କ ନାଁରେ ଏଫଆଇଆର କ'ଣ କଲେ ତାଙ୍କ ବିରୁଦ୍ଧରେ?
ଗୋଟେ ଘଟଣା ବିଷୟ ନ ଜାଣି ନ ଶୁଣି କାହିଁକି ଇଏ କରୁଛ?
ଛାଡ଼।
ମୋ ନାଁ ହେଉଛି ଜଗନ୍ନାଥ ଦାସ। ମୁଁ ଭାରତୀୟ ଜନତା ପାର୍ଟି ଜଗତସିଂହପୁର ଜିଲ୍ଲାର ସାଧାରଣ ସମ୍ପାଦକ। ଆଜି ଯେଉଁ ଅମାନୁଷିକ କଥା ଆଉ ଏଇଟା ନିନ୍ଦନୀୟ କଥା ହେଇଛି, ଭାରତୀୟ ଜନତା ପାର୍ଟି ଉପରେ ଲାଞ୍ଛନା ଲାଗିଛି ଯେ କି ଆମର ପ୍ରିୟ ବିଧାୟକ, ଯେ ଲୋକପ୍ରିୟ ବିଧାୟକ ଅମରେନ୍ଦ୍ର ଦାସଙ୍କ ନାଁରେ ଯେଉଁ ଲାଞ୍ଛନା ଲାଗିଛି ଯେ ଏଇ ଯେଉଁ ଘରୋଇ କଳିଟାକୁ ରାଜନୀତିକ କଲର କରି କହୁଛନ୍ତି ଯେ ଅମରେନ୍ଦ୍ର ଦାସଙ୍କ ପ୍ରଚ୍ଛନ୍ନ ପଟରେ ହାତ ଅଛି ଯେ କି ଏ ଯେଉଁ ଘଟଣା ଘଟିଛି। କିନ୍ତୁ ଆକୁ ଭାରତୀୟ ଜନତା ପାର୍ଟି ନିନ୍ଦା କରୁଛି ଆଉ ପୋଲିସ ପ୍ରଶାସନକୁ ଆଗ୍ରହ ରଖୁଛି ଆପଣଙ୍କ ମାଧ୍ୟମରେ, ଯେଉଁ ଦୁଇ ଜଣ ନାରୀ ନେତ୍ରୀ ଆସିଥିଲେ ଭୁବନେଶ୍ୱରରୁ, ଏଠି କ'ଣ ଘଟଣା ଘଟିଛି, ତାଙ୍କର ଯେଉଁ ଲୋକାଲ ଲିଡରମାନେ ଅଛନ୍ତି ବିଜୁ ଜନତା ଦଳ ସାଙ୍ଗରେ, ତାଙ୍କ ସାଙ୍ଗରେ କେହି ଆଲୋଚନା ନ କରି ସେ ପ୍ରେସ୍ ମିଡ଼ିଆକୁ ଦେଇ ଦେଇଛନ୍ତି। ଯାହାଫଳରେ ସେଇ ଦୁଇ ଜଣ ମହିଳା ଯେଉଁ ନାରୀ ନେତ୍ରୀ ଆସିଥିଲେ, ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଡିମାଣ୍ଡ କରୁଛୁ ତାଙ୍କୁ ଶୀଘ୍ରାତି ଶୀଘ୍ର ଗିରଫ କରାଯାଉ ଆଉ ଉଚ୍ଚସ୍ତରୀୟ ତଦନ୍ତ କରାକରି ଯାଇ ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ମୋ ସ୍ୱାମୀକି ବାଡ଼େଇଲେ, ମତେ ବାଡ଼େଇଲେ। ମୋ 1.5 ବର୍ଷ ତଳେ ମୋ ସ୍ୱାମୀକି ବାଡ଼େଇକି ମାରିଦେବାର ଯୋଜନା କରିଥିଲେ। ସେତେବେଳେ ବିଜେଡି ବାଲା କୋଉଠି ଥିଲା? ଆଜି କାହିଁକି ବିଜେଡି ଆସୁଛି? ସେତେବେଳେ ଆମେ ମାଡ଼ି ଯାଇଥିଲୁ, ଏବେ ବିନା ଦୋଷରେ ମୋ ସ୍ୱାମୀକି ଆରେଷ୍ଟ କରୁଛନ୍ତି। ସେ ପୋଲିସ ମାନେ ମୋ ସ୍ୱାମୀକୁ ଟର୍ଚର କରୁଛନ୍ତି। ସେ ଗୋଟେ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ, ତାକୁ ବାନ୍ଧିକିନା ବାଡ଼ିଆ ପିଟା କରିକି ତାଠାରୁ କଥା ଆଦାୟ କରୁଛନ୍ତି ବଞ୍ଚେଇବା ପାଇଁ। ଆମ ଘରେ ପଶିକି ବାଉଁଶ ପରେ ଚେକ୍ କରିକିନା ଆଣୁଛନ୍ତି, ତାଙ୍କଠାରୁ ପଇସା ଖାଇକି। ଏ କୋଉ ଭଳିଆ ନ୍ୟାୟ? ଆମେ ଯଦି ଜନସାଧାରଣ ହେଇକି ଗୋଟେ ସାହି ଭିତରେ, ଗୋଟେ ଘର ଭିତରେ ଆମେ ସୁରକ୍ଷିତ ନାହୁଁ, ତାହେଲେ ଆମେ କୋଉଠି ରହିବୁ? କୋଉ ବିଜେଡି ବାଲା କୋଉଠି ଥିଲା ଆଗରୁ? ଏବେ କାହିଁକି ବାହାରିଲା? ସେ ବିଜେଡି ବାଲା ଯୋଉ ନେତ୍ରୀ କହୁଛି ମା ଠାରୁ ପୁଅକୁ ଅଲଗା କରିଦେଲା, ଆଜି ଗୋଟେ 4 ବର୍ଷ ଛୁଆ ଠାରୁ ତା ବାପାକୁ ଅଲଗା କରିଛି। ଆଜି ମୋ ସ୍ୱାମୀକି ଆରେଷ୍ଟ କରାଯାଉ।
ବିଜେପି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ। ବନ୍ଧୁଗଣ, ଆଜିର ପ୍ରତିବାଦ ସଭାର ସଭାପତି ଆମ ମ୍ୟୁନିସିପାଲିଟିର।
ମୋର ଘରୋଇ ମାମଲାରେ ଏମିତି 5-7 ବର୍ଷ ହେଲାଣି ଏମିତି ଝାମେଲା ଚାଲିଛି। ମୋ ଘରେ ପଶିକିରି ମୋତେ ବାଡ଼େଇଲେ, ମୋ ପୁଅକୁ ବାଡ଼େଇଲେ। ଆମକୁ ଏଥିରେ କୋଉଥିରେ ଆମେ ସୁରକ୍ଷିତ ନାହୁଁ। ଆଜି ମୁଁ କ'ଣ କହିବି ଏଥିରେ? ମୁଁ ସରକାରକୁ ଧନ୍ୟବାଦ ଦେଉଛି। ଏତେ ଘରୋଇ ମାମଲାରେ କାହିଁକି ବିଧାୟକକୁ ଡାକିଲେ? କ'ଣ ପାଇଁକି ତାକୁ ଟାଣୁଛନ୍ତି?
ଆଜି ବିଜେଡି ସରକାର ଯେତେବେଳେ ଥିଲା, ମୋ ମୁଣ୍ଡ ଫଟେଇକିରି ମୁଁ ଆସିକି ମେଡିକାଲରେ ଆଡମିସନ ହେଇଥିଲି। ସେତେବେଳେ ତାଙ୍କ ବିଧାୟକ କୋଉଠି ଶୋଇଥିଲା? ଅଣ୍ଡା ଚୋରଣୀ ସବୁଆଡ଼େ ନେଗ୍ଲେକ୍ଟ କରୁଛି। ଗୋଟେ ମେଡିକାଲରେ ପକେଇକି ତାକୁ ନଅଠୁକୁ ନଉଛି, ନଅଠୁରୁ ଆଣୁଛି ବା ମେଡିକାଲରେ ଶୁଆଉଛି, ସବୁବେଳେ ବାଇଟ୍ ଦଉଛି। ଏ ପଇସା ପତର ତାକୁ ଦେଇକିରି ଏ କଳା ପଇସା ଆହୁରି ଅଛି, କୋଉ ଦିନ ବାହାରିବ ସରିବ ଏ କଳା ପଇସା। ଏ କଳା ପଇସା ସବୁ ଏଇ ମୋହନ ମାଝୀ ସାରିବ, ସବୁ ବାହାର କରିବ ଯୋଉଠି ଅଛି। ଏ ଅଣ୍ଡା ଚୋରଣୀକି ଶୀଘ୍ର ଧର, ଇଏ ପରିଜାକୁ ଶୀଘ୍ର ଆରେଷ୍ଟ କରନ୍ତୁ।
ଉଠାଉଛନ୍ତି କଣ ପାଇଁ? ଆମ ସାହି ଧମକ ଦଉଛନ୍ତି, ଆମ ସାହିକି ହାଣିବେ, ଘରକୁ ହାଣିବେ। ବାଣ ଫୁଟେଇବା କେସରେ ଘରେ ପଶିକି ବାଡ଼େଇଲେ। ମୁଁ ନିଜେ ଉପସ୍ଥିତ ଦେଖିଛି। ବାଡ଼େଇକି ନିଜେ ମୋ ଯାଆକୁ, ମୋ ଦିଅରକୁ ବାଡ଼େଇଲେ। ଏବେ ଆମ କହୁଛନ୍ତି ମୁଣ୍ଡ ଫାଟିଦେଲା। ମୋ ସ୍ୱାମୀ ହେଲା ଟିକେ ମାନସିକ ରୋଗୀ, ତାକୁ ବୋଧେ ଥାନା ଟର୍ଚର କରିଛନ୍ତି, ସେଥିପାଇଁ ସେ ମାନି ଯାଇଛି ହେଲା। କିନ୍ତୁ ଆମେ ନିଜେ ସମସ୍ତେ ସାକ୍ଷୀ ଅଛୁ ଯେ ଆମ ଦିଅର ବାଡ଼େଇ ନାହାନ୍ତି। କିନ୍ତୁ ଏବେ କହୁଛି ମାନସିକ ରୋଗୀ ତ ଯାହା ହେଲା ଟର୍ଚର କରି ସେ ନିଶ୍ଚିତ କହିଛନ୍ତି।
କିଏ ବାଡ଼େଇଛି?
ସିଏ ନିଜେ ରଶ୍ମି ପରିଜା ବାଡ଼େଇଛି। ରଶ୍ମି ପରିଜା ବାଡ଼େଇଛି। ମୋ ସ୍ୱାମୀକି 2023ରେ ବାଡ଼େଇଥିଲା, ମତେ ବି ବାଡ଼େଇଥିଲା ଦାଣ୍ଡ ମଝିରେ। ଆମର ଭିଡିଓ କ୍ୟାମେରା ବି ଅଛି। ମୋ ଶାଶୁକୁ ବାଡ଼େଇଥିଲା, ସମସ୍ତଙ୍କୁ ବାଡ଼େଇଥିଲା, ଆମ ଘର ପରିବାରକୁ ଶହ ଶହ ବାଡ଼େଇଥିଲା। ଯେତେବେଳେ ବିଜେଡି ସରକାର କୋଉଠି ଶୋଇଥିଲା? ଏବେ ପଳେଇ ଆସିଲା, ରାଜନୀତିରେ ବସିଗଲା। 5 ବର୍ଷ ହେଲା ପଳେଇଲାଣି, କୋଉ ବିଜେଡି ନଥିଲା। ଏବେ ଆମକୁ ଖାଲି ବାଡ଼େଇବାରେ ଅଛି। ଏବେ କୋଉଠି ଥିଲା ସରକାର? ଏବେ ଆମକୁ କହୁଛି।
ପ୍ରିୟ ବିଧାୟକ, ସମସ୍ତଙ୍କ ମୁହଁରେ ଗୋଟିଏ କଥା, ବିଧାୟକ ପାଇବ ଯଦି ଏମିତିଆ ବିଧାୟକ ଆମକୁ ଦରକାର। 24 ବର୍ଷ ଶାସନ ଭିତରେ ଆମ ଜଗତସିଂହପୁରରେ ଏରକମ ବିଧାୟକ ଆମେ ଦେଖିନଥିଲୁ। ଯେକୌଣସି ପରିସ୍ଥିତି ହଉ, ଯେକୌଣସି ସମସ୍ୟା ହଉ, ସମସ୍ତଙ୍କ ପାଖରେ ସେ ଠିଆ ହୁଅନ୍ତି। ଗୋଟେ ଭୁଲରେ ଯୋଉ ଟାଇପର ସେମାନେ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ବିଜେଡି ସାବଧାନ ହେଇଯାଅ। ଲୋକମାନେ ଆପଣଙ୍କୁ ଉଚିତ ଦଣ୍ଡ ଦେବେ। ସମୟ ଆସିଲେ ଆପଣଙ୍କୁ ଉଚିତ ଦଣ୍ଡ ଦେବେ। ମାନ୍ୟବର ବିଧାୟକକୁ ଯୋଉ ଟାଇପର ତମେ ଆପଣମାନେ ଏକ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି, ଆମେ ନିନ୍ଦା କରୁଛୁ ତାକୁ।
ହେଲା ଏଇଟା କ'ଣ ରାଜନୀତି? ଆମର ରାଜନୀତି କରୁଛୁ ନା କ'ଣ? ଆମେ ତ ବିଧାୟକ କୌଣସି ଦଳକୁ ଆମେ ତ ସବୁ କରିନୁ ନା। ଏଇଟା ହଉଛି ଆମ ଘରୋଇ କଳି। ଆଜି 5 ବର୍ଷ ତଳର କଥା। ଆଉ 5 ବର୍ଷ ପୂର୍ବରୁ ବିଜେଡି ସରକାର କୁଆଡ଼େ ଥିଲେ? ଏଇ ଯୋଉ ବିଜେପି ନେତ୍ରୀ, ବିଜେଡି ନେତ୍ରୀ ବାହାରି ସେମାନେ କୋଉଠି ଥିଲେ? ଅବିକା ଯେତେବେଳେ ମୁଣ୍ଡ ଫାଟିଗଲା, ସେତେବେଳେ ତ ମୋ ମାର ମୁଣ୍ଡ ଫାଟିଲା, ସେମାନେ ତ କେହି ବାହାରି ନଥିଲେ। ଆମେ ତ କାହାକୁ ବାହାରି ନଥିଲୁ କୋଉ ଦଳ ପାଇଁ। ଆଜି ନାଇଁ ନା ଏ କଥା କଣ ଥିଲା? ଶୋଇଥିଲ ନା କଣ? ଓହୋ, ସେ ସୋସିଆଲ ମିଡିଆରେ ତମେ ଦେଖେଇଦେଲ ବୋଲି ହାଇଲାଇଟ୍ ହେଇଗଲା ନା। ଆମେ କଣ ଶୋଇଥିଲୁ ନା? ଆମକୁ ସୋସିଆଲ ଦେଖେ ନା। ଆମେ ହଉଛୁ, ଆମର ଇଜ୍ଜତ ଅଛି, ଆମର ଇଜ୍ଜତ ଅଛି। ଆମେ ଗରିବ ହେଇପାରୁ, କିନ୍ତୁ ଆମର ଇଜ୍ଜତ ଅଛି। ଆମେ କୌଣସି ରାଜନୈତିକ ଦଳକୁ ଟାଣିବା ଲୋକ ନୁହଁ। ଆମେ ହଉଛୁ ଗରିବ ଲୋକ।
ଚକ ବନ୍ଦ କରାଯିବ। ଅନ୍ଧ ଧୃତରାଷ୍ଟ୍ର ଶାସନ ଯେତିକି ଦିନ ଯାଇଛି, ତାପରେ ପରେ ପୁଣି ୟାକୁ ବିଜୁ ଜନତା ଦଳକୁ ଏଠି ବାଜୁ ଜନତା ଦଳ କରିବୁ। ଗୋଟିଏ ନେତା ତାଙ୍କର ଜଗତସିଂହପୁର ବାହାରି ବୁଲି ପାରିବେ ନାହିଁ। ଆଜି ତାଙ୍କୁ ସାବଧାନ ୱାର୍ଣ୍ଣିଂ କରାଗଲା। ଗୋଟେ ଅନ୍ଧ ଧୃତରାଷ୍ଟ୍ରର ଶାସନରେ କବଳିତ ଥିବା ଓଡ଼ିଶା 24 ବର୍ଷ ପରେ ମୁକ୍ତ ପାଇଲା ପରେ କୁକୁର ଯେମିତି ମାଂସ ନ ପାଇ ହାଡ଼କୁ ରେକେଟି ଖାଏ, ସେଇଭଳି ଭାବରେ ବିଜୁ ଜନତା ଦଳର ପୁରୁଷ ନୁହନ୍ତି, ମହିଳାମାନେ ମଧ୍ୟ ବ୍ୟସ୍ତ ଅଛନ୍ତି। ଇପ୍ସିତା ସାହୁ ହୁଅନ୍ତୁ, ସୁଲତା ଦେଓ ହୁଅନ୍ତୁ, XYZ ବି ହୁଅନ୍ତୁ, ସେମାନେ ଏଭଳି ଭାବରେ ଜଣେ କ୍ଲିନ୍ କ୍ୟାରେକ୍ଟର ଲିଡରକୁ ଯଦି ତୁଚ୍ଛାଟାରେ ବଦନାମ କରିବାକୁ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଗାମୀ ଦିନରେ ବାଜୁ ଜନତା ଦଳ ରୂପରେ ବାହାରିବ। ସୁତା ବାଜାରୀ ଘଣ୍ଟ ବାଜୁ ଜନତା ଦଳ ହବ। ଆପଣମାନେ ଜାଣିଛନ୍ତି ଅମରେନ୍ଦ୍ର ଦାସ କୋଉ ଭଳି ଲୋକ। ତୁଚ୍ଛାଟାରେ ଘର କଳିରେ ତମର ଏତେ ଭିଡ଼ ରାଜନୀତି, କାହା ଘରେ କାହା ମା ଖାଇଲାନି, କାହା ପୁଅ ଖାଇଲାନି, କାହା ଭାଇ କୋଉ ପଟେ ଗଲା, ସେ କଥା ସେ ପରିବାର ବୁଝିବେ। ତମର କଣ ବାଚାଳନି ଅଛ? ଜ୍ଞାନ ପାଇନ, ଅଜ୍ଞାନ। ତମେ ଯଦି ଜ୍ଞାନ ପାଇନ, ଜଗତସିଂହପୁର ଆସ। ଆମ ମା ଭାଇ ଭଉଣୀ ମାନେ ତମକୁ ଭଲ ଜ୍ଞାନ ଶିଖେଇବେ। ତମେ ଜ୍ଞାନ ନେବାକୁ ଯଦି କହୁଛ, ଅଜ୍ଞାନ ବଶତଃ କରିଛ ନା ମୂର୍ଖ ବଶତଃ କରିଛ ନା ଆଉ କଣ ହୀନ ଅଭିସନ୍ଧି ରଖି କରିଛ, ତୁରନ୍ତ ତମେ ତମର ଯଦି ବକ୍ତବ୍ୟକୁ ଫେରାଇ ନ ନିଅ, ଆଗାମୀ ଦିନରେ
ତାଙ୍କର ଭର୍ସନ ଗୋଟେ।
ଏବଂ ତିନି ଜଣଙ୍କର ତିନି ପ୍ରକାର କଥା। ଆଜି ଆପଣମାନେ ଦେଖନ୍ତୁ, ସୋସିଆଲ ମିଡ଼ିଆରେ ତାଙ୍କ ଗାଁର ମା ମାନେ, ତାଙ୍କ ଗାଁର ଭଉଣୀମାନେ କୋଉଭଳି ତାର ବ୍ୟବହାର, ମାନେ ଏହାର ପ୍ରତିବାଦ କରିଛନ୍ତି ଯେ ଆମ ଗାଁକୁ ତୁମେ ବଦନାମ କଲ, ତୁମ ପାରିବାରିକ କଳହ, ତୁମର ଇଏ କଳହ 5 ବର୍ଷ ଧରି ଚାଲିଛି, ତୁମେ ହଠାତ୍ ତା ଦେହରେ କାହିଁକି ରାଜନୀତି ପୁରେଇଲ? ତମର ଯାହା ହେଇଛି ତମେ ତମର ଭିତରେ ବୁଝାବୁଝି ହେଇଥାନ୍ତ, ତୁମେ ତାହା ନ କରି ହଠାତ୍ ଭୁବନେଶ୍ୱର ଡାକିଦେଲ ଏବଂ ଏଠି ଚାଲି ଆସିଲେ, ମାମଲ ତିଆରି କରି କହିଲେ। ଏବଂ ସେ ମାଉସୀ ଜଣେ ବୋଧହୁଏ ଏଠି ଅଛନ୍ତି, ସେ କହିଲେ, ତୁ ଯଦି ଆମ ଗାଁ ତୋ କାନ ଧରି ମୁଁ ଜାବଡ଼ା ମାରିବି, ତୁ କିଏ, ତୁ କିଏ ଆମ ଗାଁ ବିଷୟରେ କହିବା ପାଇଁ? ତୋର କ'ଣ ଅଧିକାର ଅଛି ତୁ ଆମ ଗାଁ ବିଷୟରେ କହିବା ପାଇଁ? ତେଣୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆଜି ଯେଉଁ ପ୍ରକାର ଆମର ପ୍ରିୟ ବିଧାୟକଙ୍କର ଉଚ୍ଚାଟନା କରାଯାଇଛି, କିଛି ଲୋକ, ମୁଁ ଦୀର୍ଘ ଦିନ ଧରି ରାଜନୀତି ଅଛି, ଏଭଳି ଜଣେ ଆମର MLA ମୁଁ ଦେଖିନାହିଁ। କାରଣ ଆମେ ବି ବହୁ ସମୟ ଦେଖିଛୁ, ଲୋକ ନାନା ପ୍ରକାର ଅଭାବ ଅଭିଯୋଗ ନେଇ ଯେତେବେଳେ ତାଙ୍କ ପାଖକୁ ଆସନ୍ତି, ସେ ତାକୁ ତତ୍କ୍ଷଣାତ୍ କରିଦେବୁ। ସେଇଠି ଯଦି କିଛି ଲୋକ ଥିବେ, କହିବେ, ଆଜ୍ଞା ସିଏ ଆମକୁ ଭୋଟ ଦେଇନାହାନ୍ତି ନା, ଭୋଟ ଦିଅନ୍ତୁ ନ ଦିଅନ୍ତୁ, ଯେଉଁ ଦଳ ହୁଅନ୍ତୁ, ତାଙ୍କର ଅଭାବ ଅଭିଯୋଗ ମାନେ ଅଛି ମାନେ ମୁଁ MLA ହିସାବରେ ତାର ନିଦାନ କରିବି। ତେଣୁ ଏଇଭଳି ଜଣେ ଆମର ପ୍ରିୟ ବିଧାୟକଙ୍କୁ ଯେଉଁଭଳି ଭାବେ ଉଚ୍ଚାରଣ କରିଛି, ଆପଣମାନେ ଏହାର ପ୍ରତିବାଦ।
ଭାଇମାନେ, ବର୍ତ୍ତମାନ ଆମର